ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶା, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା ତରଫରୁ, ଯେଉଁଥିରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର ଏବଂ ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ, ଯେଉଁଟାକି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ଏବଂ ଏଥିରେ ଆପଣମାନଙ୍କ ପାଇଁ ଦୁଇଟି ନିଯୁକ୍ତି ରହିଛି। ଏଥିରେ ଦୁଇଟି ନୋଟିଫିକେସନ୍ ରହିଛି, ଯେଉଁଟାକି ପ୍ରଥମ ହେଉଛି ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର ଏବଂ ସେକେଣ୍ଡରେ ରହିଛି ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟ। ତ କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ନୋଟିଫିକେସନ୍ କ'ଣ ରହିଛି। ତ ଏଥିରେ ଦୁଇଟି ନୋଟିଫିକେସନ୍ ରହିଛି। ପ୍ରଥମ ନୋଟିଫିକେସନ୍ଟି ହେଲା ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର ଏବଂ ସେକେଣ୍ଡ ରହିଲା ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟ। ତ ଆମେ ପ୍ରଥମେ ଗୋଟେ ନୋଟିଫିକେସନ୍ ଚେକ୍ କରିବା। ତ ଇଏ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ପଦବୀ ରହିଛି ଆପଣମାନଙ୍କ ପାଇଁ ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର। ତ ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ତ ଆପଣ ଚାହିଁଲେ ନୋଟିଫିକେସନ୍ ଚେକ୍ କରିପାରିବେ। ଏହାର ୱେବସାଇଟ୍ ଦେଇଦେଇଛି ww.ospcboard.org। ତ ଏଥିରେ ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଆପଣ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫି ଏହି ୱେବସାଇଟ୍ରେ ଆଭେଲେବୁଲ୍ ହେବ। 24/12/2021, ଡିସେମ୍ବର 24 ତାରିଖ ପାଖରୁ ଆପଣଙ୍କୁ ଲିଙ୍କ୍ ଆଭେଲେବୁଲ୍ ହେବ, ଯେଉଁଥିରେ ଆପଣ ରେଜିଷ୍ଟ୍ରେସନ୍, ଇ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏହାର ଲାଷ୍ଟ ଡେଟ୍ ରହିବ 23/1/2022, ଜାନୁଆରୀ 23 ତାରିଖ ଏହାର ଲାଷ୍ଟ ଡେଟ୍ ରହିବ। ତାପରେ ଏଥିରେ ଆପଣଙ୍କର ଯେଉଁ ପେ ସ୍କେଲ୍ ରହିଛି, ମନ୍ଥଲି 44,900ରୁ 1,42,400 ଏବଂ ପଦବୀ ରହିବ Assistant Environmental Engineer in Group B। ତ ଗ୍ରୁପ୍ ବି ପଦବୀର ଭ୍ୟାକେନ୍ସି ରହିଛି ଏବଂ ପେ ସ୍କେଲ୍ ରହିଛି ଯେଉଁ ଆପଣଙ୍କର level 10 pay of matrix, State Pollution Board Odisha ତରଫରୁ। ତାପରେ ଏଥିରେ ଆମେ ଦେଖିବା ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି କେତେଟି। ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ମୋଟ ଉପରେ 13ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରୋଟି ରହିଛି। ତା ମଧ୍ୟରୁ ପୁରୁଷମାନଙ୍କ ପାଇଁ ତିନୋଟି ଏବଂ ମହିଳାମାନଙ୍କ ପାଇଁ ଗୋଟାଏ। ଯେଉଁଥିରେ ଆପଣଙ୍କର qualification bachelor engineering BE, bachelor technology engineering AMIE, ତାପରେ ସିଭିଲ୍ ଇଞ୍ଜିନିୟରିଂ କିମ୍ବା କେମିକାଲ ଇଞ୍ଜିନିୟରିଂ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା IT କିମ୍ବା mining engineering, mechanical engineering, electronics and instrumental engineering। ତାପରେ ଆପଣଙ୍କ ପାଖରେ ଯଦି M.Tech, MPhil, PhD with experience ଅଛି, ତାହେଲେ ବି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ SC candidate ପାଇଁ ଗୋଟାଏ। ତାପରେ number of current vacancy general candidate ପାଇଁ ଚାରିଟି, ତା ମଧ୍ୟରୁ ମେଲ୍ ତିନୋଟି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ। ST ପାଇଁ ଗୋଟାଏ, ଯେଉଁଟାକି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ। SC ପାଇଁ ତିନୋଟି, ତା ମଧ୍ୟରୁ ମେଲ୍ ଦୁଇଟି, ଓମେନ୍ ପାଇଁ ଗୋଟାଏ। ତ ମୋଟ ଉପରେ 13ଟି ନିଯୁକ୍ତି ରହିଛି। ତାପରେ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ତ ମିନିମମ୍ ବୟସ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କର 32 ବର୍ଷ। 21ରୁ 32 ବର୍ଷ ଭିତରେ ହେଇଥିଲେ ଆବେଦନ କରିପାରିବେ, ଯେଉଁଟାକି ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2022। ତାପରେ ଆପାର ଏଜ୍ ଲିମିଟ୍ ରିଲାକ୍ସନ୍ ରହିଛି, ଯେଉଁଠି 5 ଇୟର୍ସ ରହିଛି SC, ST, women ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ଏବଂ 10 ବର୍ଷ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଏଥିରେ ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁଥିରେ ୱେବସାଇଟ୍ ଦେଇଛି ww.ospcboard.org। ଏଥିରେ ଆପଣଙ୍କର ଭିଜିଟ୍ କରି ଆପଣ ନୋଟିଫିକେସନ୍ଟିକୁ ପଢ଼ି ନେବେ ଏବଂ ତାପରେ ଆବେଦନ କରିବେ। ତାପରେ କ୍ରାଇଟେରିଆ ଫର୍ ସିଲେକ୍ସନ୍ ରହିଛି, ଯେଉଁଥିରେ ଆପଣଙ୍କର ଯେଉଁ କଣ୍ଡିସନ୍ ରହିଛି, all candidates must 50% qualifying examination. The qualifying examination for the candidate applying assistant environmental engineer, ଯେଉଁଥିରେ BE, BTech କିମ୍ବା AMIE section AB। ତ କେଉଁ ଷ୍ଟ୍ରିମ୍ସରେ ଆପଣ BE, BTech, AMIE କରିଥିଲେ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର 50% ମାର୍କ ଥିବ। ସେ ହେଉଛି civil engineering, chemical engineering, computer science and engineering IT, mining engineering, mechanical engineering, Electronics and Instrumentation Engineering, ଏ ସମସ୍ତ ଷ୍ଟ୍ରିମ୍ସରେ ଆପଣ ଯଦି ବିଇ, ବିଟେକ୍ କିମ୍ବା ଏମ୍ଆଇ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର recruitmental process, the weightage of mark, ଯେଉଁଥିରେ କ୍ୟାରିୟର ମାର୍କରେ ଆପଣଙ୍କର 30 ମାର୍କ ମିଳିବ, ରିଟିନ୍ ଏବଂ ସ୍କିଲ୍ ଟେଷ୍ଟରେ 50 ମାର୍କ ମିଳିବ। Experience 3 years and above, 3 ବର୍ଷରୁ ଅଧିକା ଏକ୍ସପିରିଏନ୍ସ ଥିଲେ 6 ମାର୍କ ମିଳିବ। ଏକ୍ସପିରିଏନ୍ସ ବିଲୋ 3 ଇୟର୍ସ, 3 ବର୍ଷରୁ କମ୍ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ କୌଣସି ମାର୍କ ମିଳିବ ନାହିଁ। ହାୟର କ୍ୱାଲିଫିକେସନ୍ ପାଇଁ 4 ମାର୍କ ମିଳିବ ଏବଂ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ 10 ମାର୍କ। ତ ଟୋଟାଲ୍ 100 ମାର୍କର ଆପଣଙ୍କର ୱେଟେଜ୍ ରହିଛି। ତାପରେ ଏଠି place of examination: the written examination will be held at different center fixed by the SPC Board Odisha. Examination center SP board ଦ୍ୱାରା ଡିସିସନ୍ ହେବ, ଯେଉଁଟାକି ଆପଣଙ୍କର କଲ୍ ଲେଟର୍ ସହିତ ଲୋକେସନ୍ ଦିଆହେଇଥିବ। ସେଥିରେ ଆପଣ ଡାଉନଲୋଡ଼୍ କରି ଲୋକେସନ୍ ପାଇଯିବେ ଏକ୍ଜାମ୍ ସେଣ୍ଟରର। ତ ଫ୍ରେଣ୍ଡସ୍, ଏଇ ଥିଲା ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟରର ନିଯୁକ୍ତି, ଯେଉଁଥିରେ ଆପଣଙ୍କର 44,900ରୁ 1,42,000 ଟଙ୍କା ପେ ସ୍କେଲ୍ ଥିଲା। ତ ଫ୍ରେଣ୍ଡସ୍, ଏଇ ଥିଲା ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟରର ନିଯୁକ୍ତି। ତାପରେ ନେକ୍ସଟ ଆମେ ଦେଖିବା ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟର ନିଯୁକ୍ତି। ଆଉ ଗୋଟେ ନୋଟିଫିକେସନ୍, ଯେଉଁଟାକି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା ଦ୍ୱାରା ହିଁ ରହିଛି। ତ ଏ ହେଉଛି ତା'ର ନୋଟିଫିକେସନ୍। ଏହାର ବି ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଥିରେ ତା'ର ୱେବସାଇଟ୍ ଦେଇଛି ww.spcboard.org। ତ ଏଥିରେ ମଧ୍ୟ ଆପଣଙ୍କର ଯେଉଁ ପେ ସ୍କେଲ୍ ରହିଛି 44,009ରୁ 1,42,400, ଯେଉଁଟାକି level 10 scale of pay matrix OSRP rules 2017 ଅନୁଯାୟୀ। ଏଥିରେ ରେଜିଷ୍ଟ୍ରେସନ୍, ଇ ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫି ଆପଣ ଆଭେଲେବୁଲ୍ ହେବ ୱେବସାଇଟ୍ରେ। 24/12/2000 ପାଖରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ, ରେଜିଷ୍ଟ୍ରେସନ୍, ଇ ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ। ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଜାନୁଆରୀ 23, 2022, 23/1/2022 ଲାଷ୍ଟ ଡେଟ୍ ରହିବ। ତାପରେ ଏଥିରେ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି 22ଟି ରହିଛି, ଯେଉଁଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 12ଟି, ତା ମଧ୍ୟରୁ ପୁରୁଷ ଆଠଟି ଏବଂ ମହିଳାମାନଙ୍କ ପାଇଁ ଚାରୋଟି। ଏସ୍ଟି କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ, ଏସ୍ସି କ୍ୟାଣ୍ଡିଡେଟ୍ ପାଇଁ ଛଅଟି, ତା ମଧ୍ୟରୁ ପୁରୁଷ ଚାରିଜଣ ଏବଂ ମହିଳାମାନଙ୍କ ପାଇଁ ଦୁଇଟି। ଏସ୍ଇବିସିରେ ତିନୋଟି ନିଯୁକ୍ତି, ତା ମଧ୍ୟରୁ ପୁରୁଷ ଦୁଇଟି ଏବଂ ମହିଳାମାନଙ୍କ ପାଇଁ ଗୋଟିଏ। ତ ମୋଟ ଉପରେ 22ଟି ନିଯୁକ୍ତି ରହିଛି। ଏବଂ ଏଥିରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, MSc in following stream, ଯେଉଁଥିରେ chemistry, geology, geophysics, statistic, life science, environmental science and engineering ଏବଂ ଏନଭାରମେଣ୍ଟାଲ ସାଇନ୍ସ। ତାପରେ ଆପଣଙ୍କର ଯଦି MTech, MPhil, PhD ଏବଂ ଏକ୍ସପିରିଏନ୍ସ ଅଛି, ଯେଉଁଟାକି ପଲ୍ୟୁସନ୍ କଣ୍ଟ୍ରୋଲ, ତାହେଲେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପାଇଁ ପ୍ଲସ୍ ମାର୍କ ରହିବ, ଯେଉଁଟାକି ଇଣ୍ଟରଭ୍ୟୁରେ ଏହାର ଯେଉଁ ମାର୍କ ଅଫ୍ ୱେଟେଜ୍ ରହିଛି, ସେଥିରେ ଆପଣଙ୍କର ପ୍ଲସ୍ ପଏଣ୍ଟ ମିଳିବ। ତାପରେ ଏଠି ବୟସ ସୀମା ଯେଉଁ ରହିଛି, ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ, ଯେଉଁଠିକି 1/1/2022, first day of January 2022। ତ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ SC, ST, SEBC, women ଏବଂ ଏକ୍ସ ସର୍ଭିସମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ 10 ବର୍ଷ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଏଥିରେ ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁଟାକି ww.ospcboard.org। ଏଥିରେ ଆପଣ ଭିଜିଟ୍ କରି ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ ନୋଟିଫିକେସନ୍ ପଢ଼ିପାରିବେ ବା ଡକୁମେଣ୍ଟ ଭେରିଫିକେସନ୍ ଏବଂ ଇଣ୍ଟରଭ୍ୟୁର କଲ୍ ଲେଟର୍, ଏ ସମସ୍ତ ଡିଟେଲ୍ସ ସେଇ ୱେବସାଇଟ୍ରୁ ପାଇପାରିବେ। ତାପରେ ଏଥିରେ ଆପଣଙ୍କର କେଉଁ କେଉଁ ଷ୍ଟ୍ରିମ୍ରେ ଆପଣ ଯଦି ଏମ୍ଏସ୍ସି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ଷ୍ଟ୍ରିମ୍ ଅଛି chemistry, geology and geophysics, statistic, life science, environmental science and engineering, environmental science। ଏ ସମସ୍ତ ଷ୍ଟ୍ରିମ୍ସରେ ଆପଣ ଯଦି ଏମ୍ଏସ୍ସି କରିଛନ୍ତି ଏବଂ 50% ମାର୍କ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ମଧ୍ୟ ଯେଉଁଟାକି ମୁଁ ଟିକେ ଆଗରୁ କହୁଥିଲି, କ୍ୟାରିୟର ଅଫ୍ ୱେଟେଜ୍, ଯେଉଁଟାକି ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ରହିଛି ୱେଟେଜ୍ ମାର୍କ। କ୍ୟାରିୟର ମାର୍କ ରହିଛି 30 ମାର୍କ ବା ରିଟିନ୍ ଆଣ୍ଡ ସ୍କିଲ୍ ଟେଷ୍ଟରେ ଆପଣଙ୍କର 50 ମାର୍କ ରହିବ। ଏକ୍ସପିରିଏନ୍ସ 3 ଇୟର୍ସ ଆଣ୍ଡ above, 3 ବର୍ଷରୁ ଅଧିକ ଏବଭ୍ ଥିଲେ ଆପଣଙ୍କୁ 6 ମାର୍କ ମିଳିବ।
ଏକ୍ସପିରିଏନ୍ସ ଆପଣ 3 ବର୍ଷରୁ କମ୍ ଥିଲେ କୌଣସି ମାର୍କ ମିଳିବ ନାହିଁ। ହାୟାର କ୍ୱାଲିଫିକେସନ୍ ଥିଲେ, ଯେଉଁଟାକି ଏମ୍ଫିଲ୍, PhD, ତାହେଲେ ଆପଣଙ୍କୁ 4 ମାର୍କ ମିଳିବ ଏବଂ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ 10 ମାର୍କ। ତ 100 ମାର୍କ ଟୋଟାଲ୍ ରହୁଛି, ତା ମଧ୍ୟରୁ 50 ମାର୍କ ଆପଣଙ୍କୁ ୱେଟେଜ୍ ମାର୍କରୁ ପାଇବେ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ କ୍ୟାରିୟର ବେସିକ୍ରେ। ତାପରେ ହାୟର କ୍ୱାଲିଫିକେସନ୍ ଯଦି ଅଛି, ଆପଣଙ୍କୁ 4 ମାର୍କ ପାଇବେ। କେଉଁଥିରେ? MPhil, M.Tech, PhD, PhD plus MPhil or M.Tech। ତ ଏମ୍ଫିଲ୍ ଅର୍ ଏମ୍ଟେକ୍ରେ ଗୋଟାଏ ପଏଣ୍ଟ, ପିଏଚ୍ଡ଼ିରେ 3 point, PhD plus MPhil or M.Tech କରିଥିବେ ହେଲେ 4 ପଏଣ୍ଟ ମିଳିବ। ତାପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ 6 ମାର୍କ ମିଳିବ, ଯେଉଁଟାକି complete 3 years and above, 3 ବର୍ଷରୁ ଅଧିକା ଯଦି ଅଛି। ବିଲୋ 3 ଇୟର୍ସ, 3 ବର୍ଷରୁ କମ୍, ଆପଣଙ୍କୁ କୌଣସି ମାର୍କ ମିଳିବ ନାହିଁ। ତ ମୋଟ ଉପରେ 100 ମାର୍କର ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ମଧ୍ୟରୁ 50 ମାର୍କ ଆପଣଙ୍କର କ୍ୟାରିୟର ଏବଂ ଏକ୍ସପିରିଏନ୍ସରେ ରହିବ ଏବଂ ଆଉ 50 ମାର୍କର ଆପଣଙ୍କୁ ଇଣ୍ଟରଭ୍ୟୁ ରିଟିନ୍ ଟେଷ୍ଟ ଦେବେ। ତାପରେ experience in any pollution control ବୋର୍ଡ଼ରେ, ତାହେଲେ ୱେଟେଜ୍ ଆପଣଙ୍କର ମ୍ୟାକ୍ସିମମ୍ ସ୍କୋର 6 ମିଳିବ। ଏନଭାରମେଣ୍ଟାଲରେ ଆପଣଙ୍କୁ 6 ମିଳିବ। ତାପରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି SPC ବୋର୍ଡ଼ ଓଡ଼ିଶା ଦ୍ୱାରା ଡିଫରେଣ୍ଟ ସେଣ୍ଟରରେ ଫିକ୍ସେଡ଼ ହେଇପାରେ, ଯେଉଁଟାକି ଆପଣ ୱେବସାଇଟ୍ ମାଧ୍ୟମରେ ଡିକ୍ଲେୟାର ପାଇପାରିବେ ବା ଆପଣଙ୍କୁ ଯେଉଁ କଲ୍ ଲେଟର୍ ମିଳିବ, ସେଥିରେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟରର ଲୋକେସନ୍ ମିଳିଯିବ। ତାପରେ ଏଥିରେ ଆପଣ ଆବେଦନ କେମିତି କରିବେ, how to apply, ଯେଉଁଟାକି ଆପଣଙ୍କର ୱେବସାଇଟ୍ ଦେଇଦେଇଛି, ଯେଉଁଟା ଭିଡ଼ିଓ ଫାଷ୍ଟରେ ମୁଁ ଦେଖିଲି, ospcboard.org। ଏଥିରେ ଆପଣ ଲଗ୍ଇନ୍ କରି ରେଜିଷ୍ଟ୍ରେସନ୍ କରିବେ ଏବଂ ଆପଣଙ୍କର ମୋବାଇଲ୍ ନମ୍ବର, ମେଲ୍ ID ଦେଇ ତା'ର ଅନଲାଇନ୍ ପ୍ରୋସେସ୍, ଆପଣଙ୍କର ଯେଉଁ ଡକୁମେଣ୍ଟସ୍ କିମ୍ବା ତା'ର ଅନଲାଇନ୍ ଫର୍ମ ଫିଲିଂ କରି, ପ୍ରୋସେସ୍ କରି, ଅନଲାଇନ୍ ପେମେଣ୍ଟ କରି ଆବେଦନ କରିବେ। ତ ଏଥିରେ ଯଦି ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ଆପଣ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିପାରିବେ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନ୍, ଯେଉଁଥିରେ ଦୁଇଟି ନୋଟିଫିକେସନ୍ ଥିଲା, ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର ଏବଂ ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟ, ଯେଉଁଟାକି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶା ତରଫରୁ ରହିଥିଲା, ଷ୍ଟେଟ୍ ପଲ୍ୟୁସନ୍ ସେଣ୍ଟ୍ରାଲ ବୋର୍ଡ଼ ଓଡ଼ିଶା। ତ ତା'ର ଏ ହେଉଛି ଅଫିସିଆଲ ୱେବସାଇଟ୍। ମୁଁ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି। ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ଅନଲାଇନ୍ ଲିଙ୍କ୍ ଯେଉଁ ଆପଣଙ୍କର ଆଭେଲେବୁଲ୍ ହେବ, ସେଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆପଣ ଅନ୍ୟମାନଙ୍କୁ ସେୟାର